ସିଂହଦ୍ୱାର ମୁହଁରେ ବାହାରିକି 20-25 ବର୍ଷ ହେଲାଣି ଦୋକାନ କରି ଆସୁଥିଲି। ଯାହାକି ସୁବିଧା ସରକାରମାନେ ଦେଉଥିଲେ, ଆମେ କିଛିଟା କିଛି ସମସ୍ତେ ପାଉଥିଲୁ। ତଥାପି ମୋ ଜାଣିବାରେ ଗୋଟେ ଟଙ୍କାଟି ଆଜି ପର୍ଯ୍ୟନ୍ତ ସାହାଯ୍ୟ ପାଇଲି ନାହିଁ। ତା ଫଳରେ କ୍ଷତିପୂରଣ ଦେଇ ଦେଇ ଚାଲିଛି। ସିଏ ଆସି ଟର୍ଚର୍ କରୁଛନ୍ତି, ଇଏ ଆସି ଟର୍ଚର୍ କରୁଛନ୍ତି, ସିଏ କହୁଛନ୍ତି ଉଠିଯାଆନ୍ତୁ, ଇଏ କହୁଛନ୍ତି ଉଠିଯାଆନ୍ତୁ। ତଥାପି ସରକାର ଘୋଷଣା ଯାହା କରୁଛନ୍ତି, ଆମେ ସେ ଅନୁସାରେ ଯାଉଛୁ। ଗଲା ପରେ ବି ଯେଉଁମାନେ ପାଇବା ପ୍ରାପ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବା ପ୍ରାପ୍ୟ ସେମାନେ ପାଇ ଚାଲିଛନ୍ତି। ଏମିତିକି ଆମେ ଯାଇଥିଲୁ, ଜଣେଇଥିଲୁ କଲେକ୍ଟର ଅଫିସରେ, ମ୍ୟୁନିସିପାଲିଟି ଅଫିସ ସବୁ ଜଣେଇଥିଲୁ। ସେ କହିଲେ ହଉ ଠିକ୍ ଅଛି, ତୁମର କ୍ଷତିପୂରଣ ଆମେ ସବୁ କରିବୁ କରିବୁ ବୋଲି କହିକିରି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାର ସାହାଯ୍ୟ କରିନାହାନ୍ତି। ଆମେ ଯେଉଁ ବସିଥିଲୁ, ଆମକୁ ଉଚ୍ଛେଦ କରିଦେଲେ। କହିଲେ ତୁମକୁ ୟା ବଦଳେ ତୁମକୁ କିଛିଟା ଦିଆଯିବ, ତୁମେ ଆଉ ଏଠି କିଛି କରିବ ନାହିଁ। ଆମେ କହିଲୁ ଠିକ୍ ଅଛି ସାର୍, ଆମ ପ୍ରାପ୍ୟ ଆମକୁ ଯଦି ମିଳିଯିବ, ଆମେ ଆଉ ଏଠି ବସିବୁ ରହିବୁ ନାହିଁ। ସ୍ଥାୟୀ ଦୋକାନ ଥିଲା, ତାକୁ ଭାଙ୍ଗିକି ଅସ୍ଥାୟୀ କରିଦେଇଥିଲେ। ମୂଳରୁ ଫାଷ୍ଟ ସ୍ଥାୟୀ ଥିଲା, ଖଟ ଫଟ ଯେମିତି ପକେଇ କରୁଥିଲୁ। ତାପରେ ଆମକୁ କହିଲେ ଆଉ ଏଗୁଡ଼ା ପଡ଼ିବ ନାହିଁ, ଅସ୍ଥାୟୀ କରିବ, ବସିବ, ବସି ପଳେଇବ। ସେତିକି ବି ଆଉ ଟୋଟାଲ୍ ବି କରେଇ ଦେଉନାହାନ୍ତି। ତାପରେ କହିଲେ ସେତିକି ତୁମେ ଯଦି ନ କରିବ, ତାହେଲେ ତୁମକୁ ଆମେ କିଛି ଭରଣ ପୋଷଣ ଦେଇଦେବୁ, ତୁମେ ଏଠୁ ଜାଗାଟା ଖାଲି କରିଦେବ। ଆମେ କହିଲୁ ଆଜ୍ଞା ସେ ବି ଠିକ୍ ଅଛି, ଆମେ ଯଦି କ୍ଷତି ମିଶି ଯାଉଛି, ଆମ ଘର ସଂସାର ଚଳିପାରୁଛି, ତାହେଲେ ଆମେ ଠିକ୍ ଅଛି ଉଠି ପଳେଇବୁ। ତା ଦେହରେ କହିଲେ ଆମେ ଏଇଟା କରିବୁ, ସେଇଟା କରିବୁ, ଅମୁକ ତାରିଖରେ ପଇସା ଯିବ, ସମୁକ ତାରିଖରେ ଏଇଆ ହେବ, ତାହା ହେବ, ତୁମେ ଆରାମରେ ବସ, କିଛି ଦରକାର ନାହିଁ। ଆମେ ସବୁଯାକ ଡକୁମେଣ୍ଟ ଦେଲା ପରେ ବି ଆମର କିଛି ଥଇଥାନ ସ୍ଥାନାନ୍ତର ନାହିଁ ଆଜି ପର୍ଯ୍ୟନ୍ତ ଏମିତି। ତାପରେ ଦେହ ଖରାପ ହେଇ ଚାଲିଛି। ଏଇ ମୋର ଗୋଟେ ଆଜି ଆଖି ଖରାପ, ମୁଁ ଆଜି ଟ୍ରିଟମେଣ୍ଟ କରିବାକୁ ଯାଇଥାନ୍ତି, ସେଇ ଯାଇପାରିଲିନି। କାହାକୁ ଆଜି ପର୍ଯ୍ୟନ୍ତ କରାଯାଇନି, କିନ୍ତୁ ଭକ୍ଷଣ ଚାଲିଛି ସବୁବେଳେ। କାହାକୁ ଥଇଥାନ କରାହେଉନି, ତାକୁ ମାନେ ବିଚ୍ଛେଦ କରାଯାଉଛି, ଯେମିତି ସିଏ ନ ବଞ୍ଚିପାରୁ। ସବୁବେଳେ ପରେ ଦିନ ପରେ ଦିନ ଅତ୍ୟାଚାର ଅତ୍ୟାଚାର, ଟର୍ଚର୍ ଉପରେ ଟର୍ଚର୍ ଚାଲିଛି। ଜଣେ କହୁଛି ଏଠି ମୋର କିଛି ଦରକାର ନାହିଁ, ଅଲଗା ଲୋକ କହୁଛନ୍ତି ଏଠି କରାଯାଉ। ଏମିତିକି ବହୁତ କିଛି ଚାଲିଛି ଆଜ୍ଞା ପୁରୀରେ, କ'ଣ କହିବି। ଗାତ ଖୋଳୁଛନ୍ତି ପଇସା, ଗାତ ପୋତିଲେ ପଇସା, ଟଙ୍କାଟା ଜାଗାରେ 10 ଟଙ୍କା, 10 ଟଙ୍କା ଜାଗାରେ 100 ଟଙ୍କା। ଏଇ ହେଲା ଆମର ସଂସାର ଚାଲିଛି। ବହୁତ କିଛି ଅନ୍ୟାୟ ସେଠି ଆଜ୍ଞା ଚାଲିଛି ଆଜ୍ଞା, ତ ଶୋଷଣ ଚାଲିଛି ଆଉ ସବୁତିକ ନେଇକିରି। ଆଉ ଆଜ୍ଞା ଡିଟେଲ୍ ତ ମୋ ଭାଇ କହିଛନ୍ତି, ମୁଁ ତାଙ୍କ ନାଁ ଆଉ କ'ଣ କହିବାକୁ ଯିବି। ମୁଁ ବି ସେତିକି ବର୍ଷରେ ସେଠି ରହିକିରି ଏମିତି ଅତ୍ୟାଚାର ଟର୍ଚର୍ ସହିକି ଆଇଛି। ମାନେ କହିବା କଥା କ'ଣ, ଯେଉଁ କାମଟା ନୁହଁ ସେଇ କାମଟା ହିଁ ହେଉଛି, ସେଥିରେ ପଇସା ଯାଉଛି। ଯେଉଁମାନେ ବସୁଛନ୍ତି ଥଇଥାନ ହେଇଗଲେ କିଛି ପରିବାର ଚଳିବ, ତାକୁ ମାନେ ନାଶ କରିକିରି ଯେଉଁଠି ୟାଙ୍କର ଇନକମ୍ଟା ଆସିବ ସେ ଜାଗାରେ ସେ ଲାଗିଯାଇଛନ୍ତି। ତାଙ୍କୁ ପଇସାଟେ ଦରକାର, କିଏ ଥଇଥାନ ହେଇ ବଞ୍ଚିବାଟା ତାଙ୍କୁ ଦରକାର ନାହିଁ।
ପୁରୀ ଏମିତି ଗୋଟେ ଜାଗା ଯୋଉଠିକି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡକୁ ଅବରୋଧ କରିକି ବ୍ୟବସାୟ, ଘର ଚଳାଇବା ବାହାନାରେ ବଡ଼ଦାଣ୍ଡକୁ ଅବରୋଧ କରିବେ, ଲୋକ ତ ଅସୁବିଧାରେ ପଡ଼ିବେ।
ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ। ଅସୁବିଧା ଆଜ୍ଞା, ଏମିତି ଜାଗାରେ ତାଙ୍କୁ ସର୍ଟେଡ଼ ଜାଗା ଦିଆହେଇଛି ରହିବା ପାଇଁକା, ସେ ଜାଗାଟାକୁ ସେମାନେ ବ୍ଲକ୍ କରିକିରି ଆଜ୍ଞା ଅନଶ୍ରୀ ଗାଡ଼ି କି ବାଇକ୍ କି ହେଉ, VIP treatment ହେଉ, ଗାଡ଼ି କାର୍ ହେଉ, ଯାହା ବି ହେଉ ଆଣିକି ରଖୁଛନ୍ତି। ସେଠି ଯେଉଁଠି ରୋଜଗାର ଟଙ୍କା ଦୁଇ ପଇସା ପାଉଥିଲା, ଯେ ଲୋକଟା ବଞ୍ଚୁଥିଲା ଚଳୁଥିଲା, ସେ ଜାଗାକୁ ସେ ବ୍ଲକ୍ କରିକି ଗାଡ଼ି ପାର୍କିଂ କରିଦେଉଛନ୍ତି। ଆଉ ଅଲଗା ଲୋକଟା ଚଳିବ କେମିତି? ସେ ରାତିରେ ରୋଡ଼ ଉପରେ ବସିବ ନା ରାସ୍ତା ଅବରୋଧ କରୁଛନ୍ତି। ଏଇ ହେଲା ତାଙ୍କର ଅପରଚୁନିଟି। ସରକାରଙ୍କ ଦାବି ରହୁଛି, ଯାହାକୁ ଯେଉଁଠି ଉଚ୍ଛେଦ କରୁଛନ୍ତି ତାଙ୍କୁ ଆଗେ କହିବା କଥା ବସାନ୍ତୁ, ତାଙ୍କୁ ଜାଗା ଖଣ୍ଡେ ଦିଅନ୍ତୁ, ତାପରେ ତାଙ୍କୁ ଉଚ୍ଛେଦ କରନ୍ତୁ। ନା ଏଇ ଜାଗାରେ ଉଠେଇଲୁ, ତାଙ୍କୁ ସେଇ ଜାଗାରେ ବସେଇଲୁ, ତାହେଲେ ସିଏ ଜଣେ ପ୍ରାପ୍ତ ହେବ, ଶାନ୍ତି ପାଇବ। ଆଉ ତାକୁ କିଛି ଥାଳ ନ ଦେଇ ଥାଳି ଭାଙ୍ଗିବା କଥା, ସେଇଆ ହିଁ ଚାଲିଛି ସବୁବେଳେ।